ସୋସିଆଲ ମିଡିଆ ଛାଡ଼ିଦେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କାହିଁକିନା ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଜେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରେ ଏ ସୂଚନା ଦେଇଛନ୍ତି ଯେ ରବିବାର ଦିନ ସେ ସମସ୍ତ ସୋସିଆଲ ମିଡିଆ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବକୁ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି। ତେବେ ଏହି ନେଇ ବର୍ତ୍ତମାନ ସମୟରେ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା ପରେ ବଡ଼ ଚର୍ଚ୍ଚା ସୃଷ୍ଟି ହେଉଛି। ସୋସିଆଲ ମିଡିଆ ଫେସବୁକ୍ରେ ପ୍ରଧାନମନ୍ତ୍ରୀଙ୍କର 4 କୋଟି 45 ଲକ୍ଷ ଫଲୋଅର୍ସ ରହିଛନ୍ତି। ଟ୍ୱିଟରରେ ମଧ୍ୟ ବହୁ ଫଲୋଅର୍ସ ଅଛନ୍ତି। ଇନଷ୍ଟାଗ୍ରାମରେ 3 କୋଟି 52 ଲକ୍ଷ ଫଲୋଅର୍ସ ରହିଛନ୍ତି। 2014 ନିର୍ବାଚନ କଥା କୁହାଯାଉ କିମ୍ବା ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ବିଜେପି ପାଇଁ ଗୋଟିଏ ପ୍ରମୁଖ ଭୂମିକା ନେଇଥିଲା। ଏମିତିକି ସୋସିଆଲ ମିଡିଆରେ କ୍ୟାମ୍ପେନିଂର ଚିତ୍ର ମଧ୍ୟ 2014 ଏବଂ ପରବର୍ତ୍ତୀ ସମୟରେ ପୁରା ଦେଶ ଦେଖିଛି। ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ଏବଂ ସୋସିଆଲ ମିଡିଆ ସାଇଟ୍ରୁ ମଧ୍ୟ ଅନେକ ସୂଚନା ଜାରି କରିଥାନ୍ତି। ଶୁଭେଚ୍ଛାର ବାର୍ତ୍ତା ହେଉ କିମ୍ବା କୌଣସି ଘଟଣାକୁ ନେଇ ଶୋକ ବାର୍ତ୍ତା ଦେବା କଥା ସାମ୍ନାକୁ ଆସୁ କିମ୍ବା କୌଣସି ବଡ଼ ଘୋଷଣା ବା କାହାକୁ ପ୍ରଶଂସା କରିବାର କଥା ଆସୁ, ରାଜନୀତିରେ ମଧ୍ୟ ସୋସିଆଲ ମିଡିଆ କ୍ୟାମ୍ପେନିଂର ବଡ଼ ଚର୍ଚ୍ଚା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଠିକ୍ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଟ୍ୱିଟ୍ ଯେ ସେ ରବିବାର ଦିନ ସୋସିଆଲ ମିଡିଆ ଛାଡ଼ିବା ବିଷୟରେ ଚିନ୍ତା କରୁଛନ୍ତି, ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନିଜେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରେ ଏ ସୂଚନା ଦେଇଛନ୍ତି ଯେ ରବିବାର ଦିନ ସେ ସମସ୍ତ ସୋସିଆଲ ମିଡିଆ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବକୁ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି। ତେବେ ଏହି ନେଇ ବର୍ତ୍ତମାନ ସମୟରେ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା ପରେ ବଡ଼ ଚର୍ଚ୍ଚା ସୃଷ୍ଟି ହେଉଛି। ସୋସିଆଲ ମିଡିଆ ଫେସବୁକ୍ରେ ପ୍ରଧାନମନ୍ତ୍ରୀଙ୍କର 4 କୋଟି 45 ଲକ୍ଷ ଫଲୋଅର୍ସ ରହିଛନ୍ତି। ଟ୍ୱିଟରରେ ମଧ୍ୟ ବହୁ ଫଲୋଅର୍ସ ଅଛନ୍ତି। ଇନଷ୍ଟାଗ୍ରାମରେ 3 କୋଟି 52 ଲକ୍ଷ ଫଲୋଅର୍ସ ରହିଛନ୍ତି। 2014 ନିର୍ବାଚନ କଥା କୁହାଯାଉ କିମ୍ବା ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆ ବିଜେପି ପାଇଁ ଗୋଟିଏ ପ୍ରମୁଖ ଭୂମିକା ନେଇଥିଲା। ଏମିତିକି ସୋସିଆଲ ମିଡିଆରେ କ୍ୟାମ୍ପେନିଂର ଚିତ୍ର ମଧ୍ୟ 2014 ଏବଂ ପରବର୍ତ୍ତୀ ସମୟରେ ପୁରା ଦେଶ ଦେଖିଛି। ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ଏବଂ ସୋସିଆଲ ମିଡିଆ ସାଇଟ୍ରୁ ମଧ୍ୟ ଅନେକ ସୂଚନା ଜାରି କରିଥାନ୍ତି। ଶୁଭେଚ୍ଛାର ବାର୍ତ୍ତା ହେଉ କିମ୍ବା କୌଣସି ଘଟଣାକୁ ନେଇ ଶୋକ ବାର୍ତ୍ତା ଦେବା କଥା ସାମ୍ନାକୁ ଆସୁ କିମ୍ବା କୌଣସି ବଡ଼ ଘୋଷଣା ବା କାହାକୁ ପ୍ରଶଂସା କରିବାର କଥା ଆସୁ, ରାଜନୀତିରେ ମଧ୍ୟ ସୋସିଆଲ ମିଡିଆ କ୍ୟାମ୍ପେନିଂର ବଡ଼ ଚର୍ଚ୍ଚା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଠିକ୍ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଟ୍ୱିଟ୍ ଯେ ସେ ରବିବାର ଦିନ ସୋସିଆଲ ମିଡିଆ ଛାଡ଼ିବା ବିଷୟରେ ଚିନ୍ତା କରୁଛନ୍ତି, ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି।